ଅନ୍ୟ ଗାଁର ଲୋକ ଆସି ଏଠି।
ଆମ ଦାବି ପୂର୍ଣ୍ଣ ହଉ, ପୂର୍ଣ୍ଣ ହଉ, ପୂର୍ଣ୍ଣ ହଉ, ପୂର୍ଣ୍ଣ ହଉ। ମଦ ବିକା ବନ୍ଦ ହଉ, ବନ୍ଦ ହଉ, ବନ୍ଦ ହଉ, ବନ୍ଦ ହଉ। ଆମ ଦାବି ପୂର୍ଣ୍ଣ ହଉ। ମା ମାଉସୀ ଚାଲିଥିବ, ଚାଲିଥିବ। ଚାଲିଥିବ।
ରଖିଦେଇଥିଲେ ହେଇଥାନ୍ତା ମା।
ତମେ ଭାଙ୍ଗିଦେଲ ବର୍ତ୍ତମାନ ଜିନିଷ ଆଣିବ କୋର୍ଟକୁ ଯିବ।
ଯେତେ ଥର କଲେ ମଧ୍ୟ ସେମାନେ
ହବ ନା ନା କିଛି ହବ ହବ। ଶୁଣ, ତା ନାଁ ଜାଣିନେଲୁ, ସବୁ ହେଲା, ନାଁଟା କ'ଣ ଇଏ ଜାଣିନେଲୁ। ତାପରେ ଏଇ ବର୍ତ୍ତମାନ ଜିନିଷଟା ତମେ ଭାଙ୍ଗିଦେଲ ନା, ଆମେ ଯୋଉ କରିବୁ କେସ୍ କେମିତି କେସ୍?
କୋଉଠି ଆମେ କେସ୍ କରିବୁ?
ଆମେ ଯୋଉ କରିବୁ ଜିନିଷ ଦେଖି, ବର୍ତ୍ତମାନ ଯାହା ହଉଛି କୋର୍ଟ ମାଲଖାନା ସେ ପଳେଇଯିବ, ଯାହା କେସ୍ ସେ କୋର୍ଟ ନେଇଯିବ। ଆପଣ ଭାଙ୍ଗିଦେଲା ଗୋଟେ ଜିନିଷ।
ଆମେ ତ ଏଠି ପ୍ରମାଣ ଅଛୁ ନା, ସବୁ ମା ତ ଅଛୁ ନା, ଆମେ ଦେଖିଲୁ ତ ନା, କହିଲୁ ଆମେ।
କୋର୍ଟ ସେମିତି କରିବନି।
କୋର୍ଟ କରିବନି, ଏଇଟା ଆମ ଘର ନା କଣ?
କୋର୍ଟ କରିବନି ସେମିତି।
କୋର୍ଟ କରିବନି।
ଯାହା ହବ କୋର୍ଟ ବର୍ତ୍ତମାନ ଯାହା ସିଜ୍ ହଉଛି କୋର୍ଟ ମାଲଖାନାକୁ ଯାଉଛି।
ଯାଉଛି।
ତମେ କଥାଟା ବୁଝିଲ? ତମେ କଣ ଏଟାକୁ ଅଟକେଇକି ରଖିଥାନ୍ତ?
ଆମେ ଅଟକେଇ ରଖିଥିଲୁ, ସିଏ ଯେତେବେଳେ ଗେରବିଟ କଥା ଗୁଡାକ କହିଲା, ଆମେ ସିଏ କହିଲା ବଡ ଅଫିସର ଗୁଡାକ ଆମର ଜିପ୍ରେ ଅଛନ୍ତି।
ମୋ ନାଁ ହେଉଛି ଶଶୀ ବୀର, ମୋର ଗ୍ରାମ ହେଉଛି ବାଲିପଙ୍କ। ମୋର ଗ୍ରୁପର ମୁଁ ଗୋଟେ ସେକ୍ରେଟାରୀ ଅଛି। ଏ ମଦ ପାଇଁ ବୋଲି ପିଲାମାନେ ଯୋଉ ଅସୁବିଧା ହଇରାଣ ହଉଛନ୍ତି, କହିଲେ ନ ସରେ। କିଏ ମାନୁନାହାନ୍ତି, ବୁଝୁନାହାନ୍ତି। ମଦ ପାଖରେ ଥିବା ହିଁ ସେମାନେ ରାତି ନାଇଁ ଅଧରେ ନାଇଁ ଆସିକି ମଦ ପିଇକି ଏତେ ଅସୁବିଧା ହଉଛନ୍ତି, ପଡୁଛନ୍ତି, ଉଠୁଛନ୍ତି। ଗୋଟେ ମାର ଆଉ ତାର ଦେଖ ଏ ଚେହେରା, ସେ ଆଜି ଆସି ପିଲାମାନଙ୍କକୁ ଛାଡ଼ି 7ଟା ପିଲା ତାର ଘଇତା ଆଜି ତାର ମଦ ପିଇକି ଦୁନିଆ ଆଉ ମାଡ଼ ମାରିକି ତାକୁ ଆଜି ଦୂରେଇ କରି ରଖୁଛି, ଖାଇବା ପିଇବାକୁ ଦେଉନି କିଛି ନା। ଆମେ କଣ କରିବୁ ଆଉ? ଗ୍ରୁପ ମା ମାନେ ଆମେ ଏକତା ହେଇଛୁ ମଦ ଭାଙ୍ଗିବା ପାଇଁ, ଆମେ ମଦ ବନ୍ଦ କରିବା ପାଇଁ। କାହିଁକି ସରକାର ଏ ନିଷ୍ପତ୍ତି ନେଉନାହାନ୍ତି? କାହିଁକି ସରକାର ଏ ସବୁ କିଛି ଦାୟିତ୍ୱ ନେଉନାହାନ୍ତି? ମା ମାନେ ସବୁ ବିଧବା ହେଇଯାଆନ୍ତୁ କି ନା ପିଲାମାନେ ସବୁ ଶିକ୍ଷାଗତରୁ ଉହୁରି ଯାଆନ୍ତୁ କି? କାହିଁକି ସରକାର ତୁନି ହେଇକି ରହିଛନ୍ତି? ମଦ ବନ୍ଦ କରାଯାଉ ହିଁ କରାଯାଉ।